ସବୁବେଳେ ସବୁ ସମୟରେ ସୁସ୍ଥ ସମାଜ ଗଠନ ପାଇଁ ନିରନ୍ତର ପ୍ରୟାସ ଜାରି ରଖି ତିର୍ତ୍ତୋଲ ମାଟିର ଗାରିମାକୁ ଅଧିକରୁ ଅଧିକ ଗୌରବମୟ କରିବା ପାଇଁ ସକ୍ରିୟ ଭୂମିକା ଗ୍ରହଣ କରିଛି ତିର୍ତ୍ତୋଲ ସାମ୍ବାଦିକ ସଂଘ। ଅନେକ ସମୟରେ ସାମାଜିକ ଉନ୍ନତିମୂଳକ କାର୍ଯ୍ୟ କରି ଅନେକ ପ୍ରଶଂସା ସାଉଁଟୁଥିବା ତିର୍ତ୍ତୋଲ ସାମ୍ବାଦିକ ସଂଘ ପକ୍ଷରୁ ତୃଷାର୍ତ୍ତମାନଙ୍କ ତୃଷା ନିବାରଣ ପାଇଁ ତିର୍ତ୍ତୋଲ ବଜାରରେ ଜଳଛତ୍ର କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି। ଏହି ଜଳଛତ୍ର କେନ୍ଦ୍ରକୁ ତିର୍ତ୍ତୋଲ ଏସ୍ଡିପିଓ ଅଜୟ କୁମାର ଦାସ, ତିର୍ତ୍ତୋଲ ଥାନା ଆଇଆଇସି ବଂଶୀଧର ପ୍ରଧାନ, ତିର୍ତ୍ତୋଲ ଥାନା ଏଏସ୍ଆଇ କୁନିଲତା ଜେନା, ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ କୁମାର ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଜଳଛତ୍ର କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ତିର୍ତ୍ତୋଲ ସାମ୍ବାଦିକ ସଂଘର ଏଭଳି ମହନୀୟତା ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ତିର୍ତ୍ତୋଲ ସାମ୍ବାଦିକ ସଂଘର ଉପଦେଷ୍ଟା ଅମରଜ୍ୟୋତି ସାହୁ, ଅନ୍ୟତମ ଉପଦେଷ୍ଟା ତଥା ତିର୍ତ୍ତୋଲ ଓକିଲ ସଂଘର ସମ୍ପାଦକ ଟୁକନ ଚରଣ ସେଠୀ, ବରିଷ୍ଠ ଆଇନଜୀବୀ ସୁଧୀର ଚନ୍ଦ୍ର ଖୁଣ୍ଟିଆ, ସଂଘର ସଭାପତି ପ୍ରଭାତ କୁମାର ପରିଡ଼ା, ସମ୍ପାଦକ ଚନ୍ଦ୍ରକାନ୍ତ ବାରିକ, କୋଷାଧ୍ୟକ୍ଷ ଭାନୁଶଙ୍କର ରାଉତରାୟଙ୍କ ସମେତ ସମସ୍ତ ସଦସ୍ୟମାନଙ୍କ ମିଳିତ ସଂଯୋଜନାରେ ଆୟୋଜିତ ଜଳଛତ୍ର କେନ୍ଦ୍ରରେ ଅନେକ ପଥଚାରୀ ଦହିପଣା ଓ ଥଣ୍ଡା ପାନୀୟ ଜଳ ପିଇ ତିର୍ତ୍ତୋଲ ସାମ୍ବାଦିକ ସଂଘର ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।